ନମସ୍କାର, କଳିଙ୍ଗ 9କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ।
This headline brought to you by
Odisha's most trusted jeweler, Lalchand Jewelers.
45 ବର୍ଷ ପରେ ଚୀନ ସୀମାରେ ଗଲା ଭାରତୀୟ ସୈନିକଙ୍କ ଜୀବନ। ଗଲୱାନ ଘାଟିରେ ହାତାହାତି ଲଢ଼େଇରେ ଜଣେ କର୍ଣ୍ଣେଲ ଏବଂ ଦୁଇ ଯବାନ ସହିତ ଚୀନ ସେନାର କ୍ଷତି ନେଇ ମଧ୍ୟ ସୂଚନା। ଚୀନ ଯଥାସ୍ଥିତିର ଉଲ୍ଲଂଘନ କରିଥିବା କହିଲା ଭାରତ। ଲାଲଗଡ଼ରେ କାୟା ମେଲାଇଲା କରୋନା ଭାଇରସ। ମାଲକାନଗିରିରୁ ଆଉ 21 ସଂକ୍ରମିତ ଚିହ୍ନଟ। ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାର 6 ବ୍ଲକରେ ଆସନ୍ତା 30 ଯାଏଁ 16 ଘଣ୍ଟିଆ ସଟ୍ଡାଉନ୍। ଭୁବନେଶ୍ୱରରେ ଆଉ 5 ନୂଆ କେସ୍। 24 ଘଣ୍ଟାରେ ରାଜ୍ୟରେ 108 ସଂକ୍ରମିତ, 120 ସୁସ୍ଥ। ଦେଶରେ କରୋନା ନେଲାଣି 9900 ଜୀବନ। ଗୁଜରାଟରେ ମୃତ୍ୟୁହାର ସବୁଠୁ ଅଧିକ, ମହାରାଷ୍ଟ୍ରଠାରୁ ମଧ୍ୟ 2.5% ଅଧିକ। ସେପଟେ ବିଶ୍ୱରେ 81 ଲକ୍ଷ ଟପିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମାତ୍ର 7 ଦିନରେ 10 ଲକ୍ଷ ନୂଆ କେସ୍। ଟ୍ରାକକୁ ଫେରୁଛି ଭାରତର ଅର୍ଥନୀତି। ମେରେ ଟୋଲ୍ ଆଦାୟ ବୃଦ୍ଧି, ତେବେ ବଢ଼ିଛି ଅଟୋମୋବାଇଲ ବ୍ୟବସାୟ। 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। କହିଲେ ଟିକେ ଢିଲାପଣ ବିପଦରେ ପକାଇପାରେ। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ସୁଇସାଇଡ୍ ମିଷ୍ଟ୍ରିରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଶେଖର କପୁରଙ୍କ ଟ୍ୱିଟ୍କୁ ନେଇ ବଲିଉଡରେ ହଲଚଲ। ଯେଉଁମାନଙ୍କ ପାଇଁ ସୁଶାନ୍ତ କାନ୍ଦୁଥିଲେ ସେମାନେ କରିଥିଲେ ଟାର୍ଗେଟ। ଉଠିଲା ଖାନ ବ୍ରଦର୍ସ ପ୍ରଡକ୍ସନର ନାଁ, ସଠିକ୍ ତଦନ୍ତ ଦାବି। ଲଦାଖ ସୀମାରେ ଭାରତ ଚୀନ ସେନା ପୁଣି ମୁହାଁମୁହିଁ। ଏଥର ଗଲୱାନ ଘାଟିରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ହିଂସାତ୍ମକ ଗଣ୍ଡଗୋଳ। ଭାରତର ଜଣେ କର୍ଣ୍ଣେଲ ଏବଂ ଦୁଇ ଯବାନ ଶହୀଦ। କେଉଁ ପ୍ରକାର ହିଂସାତ୍ମକ ଗଣ୍ଡଗୋଳ ହେଲା ତାହା ଜଣାପଡ଼ିନି। ତେବେ ସୂଚନା ଅଛି ହାତାହାତି ହୋଇଥିଲେ ଉଭୟ ପକ୍ଷର ସେନା। ଏଥିରେ ଚୀନ ସେନାକୁ ମଧ୍ୟ କ୍ଷତି ସହିବାକୁ ପଡ଼ିଛି। ଭାରତ ଚୀନ ଏଲ୍ଏସିରେ 45 ବର୍ଷରେ ପ୍ରଥମ ଥର ପାଇଁ ଭାରତୀୟ ଯବାନ ଶହୀଦ ହୋଇଛନ୍ତି।
ଅଶାନ୍ତ ଥିଲା ଭାରତ ଚୀନ ସୀମା, ହେଲେ 45 ବର୍ଷ ପରେ ପ୍ରଥମ ଥର ଶହୀଦ ହୋଇଛନ୍ତି ଯବାନ। ଏଲ୍ଏସିରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ। ଏଥିରେ ଭାରତୀୟ ସେନାର ଜଣେ କର୍ଣ୍ଣେଲ ଓ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ପୂର୍ବ ଲଦାଖ ଓ ଚୀନ ସୀମା ନିକଟରେ ଥିବା ଗଲୱାନ ଘାଟିରେ ସଂଘର୍ଷ ହୋଇଛି। ସୂଚନା ମୁତାବକ ଦୁଇ ସେନା ମଧ୍ୟରେ ହାତାହାତି ସଂଘର୍ଷ ହୋଇଥିଲା। ଏଥିରେ ଶହୀଦ ହୋଇଥିଲେ ଭାରତୀୟ ଯବାନ। ଚୀନ ସେନା ମଧ୍ୟ କ୍ଷତି ସହିଛି, କିନ୍ତୁ ମୃତାହତର ସ୍ପଷ୍ଟ ସୂଚନା ନାହିଁ। ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଶାନ୍ତି ଓ ସଦ୍ଭାବନା ବଜାୟ ରଖିବାକୁ କଥାବାର୍ତ୍ତା ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ସିଡିଏସ୍ ଜେନେରାଲ ବିପିନ ରାୱତ ଓ ତିନି ସେନାର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ରାଜନାଥ। କିଛି ମାସ ହେଲା ଏଲ୍ଏସିର ଗଲୱାନ, ହଟସ୍ପ୍ରିଙ୍ଗ ଓ ପାନଗୋଙ୍ଗ ଅଞ୍ଚଳରେ ବିବାଦ ସୃଷ୍ଟି ହୋଇଛି। ଗଲୱାନ ଘାଟିରେ ମେ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିଲା ବିବାଦ। ଗଲୱାନ ଘାଟି ବିବାଦର କାରଣ କ'ଣ? ବଡ଼ କାରଣ ଯାହା ଚର୍ଚ୍ଚା ହେଉଛି, ସୀମାରେ ଭାରତର ଭିତ୍ତିଭୂମି ବିକାଶ। ସୀମାରେ ରାସ୍ତାଘାଟ, ବିମାନ ଘାଟି ଆଦି ଭିତ୍ତିଭୂମି ଦେଖିଲେ ଚୀନ ଭାରତଠାରୁ ଆଗରେ ରହିଛି। ଏଲ୍ଏସି ନିକଟରେ ଚୀନ ତିଆରି କରିଛି G219 highway. କିନ୍ତୁ ଗତ କିଛି ବର୍ଷ ହେଲା ଗଲୱାନ ଘାଟି ଆଖପାଖରେ ଭାରତ ଭିତ୍ତିଭୂମି ବିକାଶ କରିଛି। ନିକଟରେ ସାୟକ ନଦୀ ତଟ ଦେଇ ଡରବୁକ୍ ସାୟୋଗ ଭିଲେଜ ଦୌଲତ ବେଗ ଓଲ୍ଡି ଡିଏସ୍ବିଡିଓ ରାସ୍ତା ନିର୍ମାଣ କରିଛି ଭାରତ। ଏହି ଫିଡର ରୋଡ୍ ଯୋଗୁଁ ଭାରତୀୟ ସେନାଙ୍କୁ ଏଲ୍ଏସିକୁ ଯିବା ଆସିବା ସହଜ ହୋଇଯିବ। G219 ହାଇୱେକୁ ଟାର୍ଗେଟ କରିପାରିବ ଭାରତୀୟ ସେନା। ଏହାକୁ ନେଇ ଚୀନ ବିବ୍ରତ। ତେଣୁ ଗଲୱାନ ଘାଟିର ଅଧିକାଂଶ ଅଞ୍ଚଳ ନିଜ କବ୍ଜାକୁ ନେବାକୁ ଚାହୁଁଛି। ବିବାଦର ଦ୍ୱିତୀୟ କାରଣ ହେଉଛି, ଚୀନ ନିଜର ସାମରିକ ସୁପରମାସି ଦେଖାଇବାକୁ ଚାହୁଁଥିବାରୁ ସୀମାରେ ଉତ୍ତେଜନା ସୃଷ୍ଟି କରୁଛି। ତୃତୀୟ କାରଣ, ଚୀନ ସରକାର ଆଭ୍ୟନ୍ତରୀଣ ଅସନ୍ତୋଷରୁ ଲୋକଙ୍କ ଦୃଷ୍ଟି ଏଡ଼ାଇବାକୁ ଚାହୁଁଛି। କୋଭିଡ ପାଇଁ ସାରା ବିଶ୍ୱ ଚୀନକୁ ନିନ୍ଦା କରୁଛି। ଏକ ଘରକିଆ ହୋଇଯାଇଛି ଚୀନ। ତେଣୁ ସି ଜିନପିଙ୍ଗଙ୍କ ସରକାର ଅଡୁଆରେ ପଡ଼ିଛନ୍ତି।
And India has made it very, very clear to China that there is no question of our giving in to any of their demands. We are not going to stop the infrastructure development work on our side, nor are we going to barter away an inch of our territory. Chinese would have to vacate the aggression at all cost.
India was building road in its territory. India used to regularly patrol the areas where it used to patrol, and Chinese troops raised objection against this. And that is how the standoff began.
କାଶ୍ମୀରରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ, ଭାରତ ଚୀନ ମଧ୍ୟରେ 3440 କିଲୋମିଟରର ସୀମା।
1962 ଯୁଦ୍ଧ ପରଠାରୁ ସୀମାକୁ ନେଇ ବିବାଦ ଲାଗି ରହିଛି। 1975ରେ ମୁହାଁମୁହିଁ ସ୍ଥିତିରୁ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏବେ 45 ବର୍ଷ ପରେ ଜଣେ ଅଧିକାରୀ ଓ 2 ଜଣ ଯବାନ ଶହୀଦ ହୋଇଛନ୍ତି। Bureau report, Kalinga TV.
Bharat ଚୀନ ସୀମାନ୍ତ ଗଲୱାନ ଘାଟିରେ ହିଂସାତ୍ମକ ଗଣ୍ଡଗୋଳରେ ଶହୀଦ ହୋଇଛନ୍ତି କର୍ଣ୍ଣେଲ ସନ୍ତୋଷ ବାବୁ। ସେ 16 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ଚୀନ ସୀମାରେ 1.5 ବର୍ଷ ହେବ ମୁତୟନ ରହିଥିଲେ କର୍ଣ୍ଣେଲ ସନ୍ତୋଷ ବାବୁ। ତାଙ୍କ ଘର ତେଲେଙ୍ଗାନାର ସୂର୍ଯ୍ୟପେଟ ଜିଲ୍ଲାରେ। ତାଙ୍କର ପତ୍ନୀ ଏବଂ 2 ଜଣ ପୁଅ ଅଛନ୍ତି। ସେହିପରି ଶହୀଦ 2 ଯବାନ ହେଲେ ହାବିଲଦାର ପିଲାନି ଏବଂ ସିପାହୀ କୁନ୍ଦନ ଓଝା। ହାବିଲଦାର ପଲାନୀଙ୍କ ଘର ତାମିଲନାଡୁରେ। ସେ 22 ବର୍ଷ ହେବ ଭାରତୀୟ ସେନାରେ ଥିଲେ। ଶହୀଦ ସିପାହୀ କୁନ୍ଦନ ଓଝାଙ୍କ ଘର ଝାଡ଼ଖଣ୍ଡର ସାହିବଗଞ୍ଜ ଜିଲ୍ଲା ତିହାଡ଼ି ଗାଁରେ। ସେ ବିହାର ରେଜିମେଣ୍ଟରେ ଥିଲେ। 24 ଘଣ୍ଟାରେ ରାଜ୍ୟର 15 ଜିଲ୍ଲାରୁ 108 କରୋନା ପଜିଟିଭ୍ ଚିହ୍ନଟ। ମାଲକାନଗିରି ଜିଲ୍ଲାରୁ ସର୍ବାଧିକ 21 ଭୂତାଣୁ ସଂକ୍ରମିତ ବାହାରିଛନ୍ତି। ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଆଉ 5 ନୂଆ କେସ୍। ସେପରି ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 120 ଜଣ। 71% ଆକ୍ରାନ୍ତ କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି।
ଲାଲଗଡ଼ରେ କରୋନାର କାୟା। ମାଲକାନଗିରି ଜିଲ୍ଲାରେ ବଢୁଛି ସଂକ୍ରମଣ। ଗୋଟିଏ ଦିନରେ ବାହାରିଲେ 21 ନୂଆ ସଂକ୍ରମିତ। ଏହାକୁ ମିଶାଇ ମାଲକାନଗିରି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 25 ଥିବାବେଳେ ସୁସ୍ଥ ହୋଇଛନ୍ତି 22 ଜଣ। ଗତ ସପ୍ତାହେ ଭିତରେ ଜିଲ୍ଲାରୁ ବାହାରିଛି 26ଟି ପଜିଟିଭ କେସ୍। ଗତ 24 ଘଣ୍ଟାରେ ରାଜ୍ୟର 15 ଜିଲ୍ଲାରୁ ନୂଆ 108 ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 95 ଓ ଲୋକାଲ କେସ୍ ରହିଛି 13ଟି। ରାଜ୍ୟରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 4163କୁ ବୃଦ୍ଧି ପାଇଛି। ବଢୁଛି ସଂକ୍ରମଣ, ତା ସହ ରାଜ୍ୟରେ ସୁସ୍ଥତା ହାର ବି ଅଧିକ। ପାଖାପାଖି 3000 ଆକ୍ରାନ୍ତ ଭଲ ହେଲେଣି। କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି ମୋଟ ଆକ୍ରାନ୍ତଙ୍କ 71%। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ଅପେକ୍ଷା ଆରୋଗ୍ୟ ହୋଇଛନ୍ତି ଅଧିକ, ଆଉ 120 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 2974, ଆକ୍ଟିଭ କେସ୍ ରହିଛି 1175। 11 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ଭାଇରସ। ଅଧା ଓଡ଼ିଶାରେ 3 ଅଙ୍କ ଉପରେ ରହିଛି corona positive case. Ganjam, Khordha, Cuttack, Jajpur, Balasore, Kendrapara, Bhadrak, Puri, Jagatsinghpur, Balangir, Kandhamal, Sundargarh, Mayurbhanj, Nayagarh ଓ ଗଜପତି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 3418। ମୋଟ ଆକ୍ରାନ୍ତଙ୍କର 82% କେବଳ ଏହି 15ଟି ଜିଲ୍ଲାରୁ ଅଛନ୍ତି। କଟକ ଜିଲ୍ଲାରେ ରହିଛି ସର୍ବାଧିକ 162 କରୋନା ଆକ୍ଟିଭ କେସ୍। କନ୍ଧମାଳରେ 101 ଆକ୍ଟିଭ କେସ୍ ରହିଛି। 5ଟି ଜିଲ୍ଲାରେ 50ରୁ 100 ଭିତରେ ରହିଛି ସକ୍ରିୟ କରୋନା ମାମଲା। ବାକି 14 ଜିଲ୍ଲାରେ 10ରୁ 50 ଭିତରେ ଆକ୍ଟିଭ କେସ୍ ରହିଛି। କରୋନା ମୁକ୍ତ ରହିଛି ନବରଙ୍ଗପୁର ଜିଲ୍ଲା। Bureau report, Kalinga TV.
କରୋନାର କାୟା ଯେତେ ରୋକିପାରିବା, ସଂକ୍ରମଣକୁ ଯେତେ କମାଇ ପାରିବା, ଦେଶର ଅର୍ଥ ବ୍ୟବସ୍ଥା ସେତେ ସୁଦୃଢ଼ ହେବ। ଅଫିସ, ବଜାର, ପରିବହନ ବ୍ୟବସ୍ଥା ସ୍ୱାଭାବିକ ହେଲେ ରୋଜଗାରର ନୂଆ ଅବସର ଆସିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କ ସହ କୋଭିଡ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ସମୟ ଅନୁଯାୟୀ ପଦକ୍ଷେପ ଦେଶରେ କରୋନା ସଂକ୍ରମଣକୁ ବ୍ୟାପିବାରୁ ରୋକିପାରିଛି ବୋଲି କହିଛନ୍ତି ମୋଦି। ଅନଲକ୍ 1ର 2 ସପ୍ତାହ ମଧ୍ୟରେ ଆମର ଅଭିଜ୍ଞତା ଆମ ଭବିଷ୍ୟତ ପାଇଁ ଫଳପ୍ରଦ ହେବ। ଏହି ସମୟ ମଧ୍ୟରେ ଦେଶର ଅର୍ଥନୀତି ଟ୍ରାକକୁ ଫେରିବାକୁ ସବୁଜ ସଂକେତ ଦେଇଛି। ମେ ମାସରେ ସାର ବିକ୍ରି 2 ଗୁଣ ହୋଇଛି, ଡିଜିଟାଲ ପେମେଣ୍ଟ ବୃଦ୍ଧି ପାଇଛି, ଦୁଇ ଚକିଆ ଗାଡ଼ି ବିକ୍ରି ସହ ଟୋଲଗେଟ୍ରେ ଆଦାୟ ମଧ୍ୟ ବୃଦ୍ଧି ପାଇଛି। ଏହା ସହ ଆଗାମୀ ଦିନ ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ କରୋନା ମୁକାବିଲା ନେଇ ପ୍ରସ୍ତାବ ଗ୍ରହଣ କରିଛନ୍ତି। ତେବେ ଦେଶରେ କରୋନାରୁ ଆରୋଗ୍ୟ ହାର 50%ରୁ ଅଧିକ ରହିଛି। ଘରୁ ବାହାରିବା ବେଳେ 2 ଗଜ ଦୂରତା, ହାତ ଧୁଆ ଓ ସାନିଟାଇଜର ବ୍ୟବହାର ସହ ସର୍ବାଧିକ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हमारी अर्थव्यवस्था में ग्रीन शूट्स दिखने लगे हैं। पावर कंजम्पशन जो पहले घटता जा रहा था वो अब बढ़ना शुरू हुआ है। इस साल मई में फर्टिलाइजर की सेल बीते साल मई की अपेक्षा 2 गुनी हुई है। टू व्हीलर्स का प्रोडक्शन लॉकडाउन से पहले के स्तर का करीब करीब 70% तक पहुंच चुका है। आज भारत में रिकवरी रेट 50% से ऊपर चला गया है।
କିଟ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ନୂତନ ନିର୍ମାଣ ସାମଗ୍ରୀ ବିକଶିତ କରିଛନ୍ତି। ପ୍ରଥମ ଥର ଲାଗି ଏହି ଟେକ୍ନୋଲୋଜି ଓଡ଼ିଶାରେ ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ଜୁନ୍ ପ୍ରଥମ ସପ୍ତାହରେ କଟକ ଜିଲ୍ଲା ଅମନପଡ଼ା ଗ୍ରାମ୍ୟ ରାସ୍ତା ନିର୍ମାଣରେ ଏହି ଟେକ୍ନୋଲୋଜିକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି। ବିନା ସିମେଣ୍ଟରେ କେବଳ ଶିଳ୍ପ ବର୍ଜ୍ୟ ବ୍ୟବହାର କରି ପ୍ରଦୂଷଣମୁକ୍ତ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ନିର୍ମାଣ କ୍ଷେତ୍ରରେ ଏହି ଟେକ୍ନୋଲୋଜି ଏବେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କିଟ୍ର ଗବେଷକମାନେ ଦାବି କରିଛନ୍ତି। ସିମେଣ୍ଟ ତିଆରି ଯୋଗୁଁ ବ୍ୟାପକ ବାୟୁ ପ୍ରଦୂଷଣ ହେଉଥିବା ସହ ଏଥିପାଇଁ ଅଧିକରୁ ଅଧିକ ପରିମାଣର ଚୂନପଥର ବ୍ୟବହାର ହୋଇଥାଏ। ଆସନ୍ତା 20-25 ବର୍ଷ ମଧ୍ୟରେ ଚୂନପଥରର ଘୋର ଅଭାବ ଦେଖାଦେବ ବୋଲି ଗବେଷକମାନେ ମତବ୍ୟକ୍ତ କରିଛନ୍ତି। ଏହାକୁ ଆଖି ଆଗରେ ରଖି ତାପଜ ଶକ୍ତି ଉତ୍ପାଦନ କେନ୍ଦ୍ରଗୁଡ଼ିକରୁ ନିର୍ଗତ ବର୍ଜ୍ୟବସ୍ତୁ ଫ୍ଲାଏ ଆସ୍କୁ କିପରି ସିମେଣ୍ଟର ବିକଳ୍ପ ଭାବେ ବ୍ୟବହାର କରାଯାଇପାରିବ, ସେଥିପାଇଁ କିଟ୍ର ଗବେଷକମାନେ ଦୀର୍ଘ ଦିନ ଧରି ଗବେଷଣା କରିଆସୁଥିଲେ। ତେବେ ସିମେଣ୍ଟର ବିକଳ୍ପ ଭାବେ ଜିଓ ପଲିମର କଂକ୍ରିଟକୁ ନିର୍ମାଣରେ ବ୍ୟବହାର କରାଯାଇ ଏହି ରାସ୍ତା ନିର୍ମାଣ କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର କଟକ ଡିଭିଜନ ଏବଂ କିଟ୍ର ବୈଷୟିକ ଜ୍ଞାନ ସହଯୋଗରେ ଉପରୋକ୍ତ ରାସ୍ତା ନିର୍ମାଣ କରାଯାଇଛି। ସିମେଣ୍ଟ ବିହୀନ କଂକ୍ରିଟ ରାସ୍ତା ନିର୍ମାଣ ସମୟରେ କଟକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ ପ୍ରହ୍ଲାଦ ବାରିକ, ଇଞ୍ଜିନିୟର ପ୍ରଶାନ୍ତ ସାହୁ, ଇଞ୍ଜିନିୟର ରାମାରଞ୍ଜନ ପଣ୍ଡା, engineer Nilamadhab Sahu, engineer Saheb Kumar Sahu, engineer Satyajit Dalei, engineer Prashant Satapathy, କିଟ୍ର ଆସୋସିଏଟ୍ ପ୍ରଫେସର ଦିଲ୍ଲୀପ କୁମାର ବେହେରା, ପ୍ରାକ୍ତନ ପ୍ରଫେସର ଅଶୋକ କୁମାର ରଥ, ଠିକାଦାର ଶେଖ ଖଲିଉଲ୍ଲା ଏବଂ ସମାଜସେବୀ ଲଳିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଫଳତାରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଗବେଷକ ଇଞ୍ଜିନିୟର ଜଗନ୍ନାଥ ପଟେଲ, ଇଞ୍ଜିନିୟର ସୁବୋଧ ରାଉତରାୟ, ଇଞ୍ଜିନିୟର ଅମରେନ୍ଦ୍ର ମହାପାତ୍ର, କିଟ୍ର ଏମ୍ଟେକ୍ ଏବଂ ପିଏଚ୍ଡି ସ୍କଲାର ପ୍ରମୁଖଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କିଟ୍ ଆରମ୍ଭ ହେବା ଦିନଠାରୁ ଗବେଷଣାକୁ ଗୁରୁତ୍ୱ ଦେଇ ଆସିଛି। ଫଳରେ ବିଭିନ୍ନ କ୍ଷେତ୍ରରେ ଗବେଷଣା କରି କିଟ୍ ଅନେକ ସଫଳତା ପାଇ ଆସୁଛି। ତା ମଧ୍ୟରୁ ସିମେଣ୍ଟ ବିହୀନ କଂକ୍ରିଟ ରାସ୍ତା ନିର୍ମାଣ ଅନ୍ୟତମ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ସୁଶାନ୍ତ ସୁଇସାଇଡ୍ ଓ ସସ୍ପେନ୍ସକୁ ନେଇ ବଲିଉଡ୍ ଏବେ ହଲଚଲ। ନାନା କଥା ଉଠୁଛି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ବଲିଉଡ୍ ପରିବାରରେ ଭାଇ ବିରାଦରୀ ଏପିସୋଡକୁ ନେଇ ଏବେ ଚର୍ଚ୍ଚା। ସୁଶାନ୍ତଙ୍କୁ ନେଇ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ ଶେଖର କପୁରଙ୍କ ଚାଞ୍ଚଲ୍ୟକର ଟ୍ୱିଟ୍ ବଲିଉଡ୍ ଘରୁ ଏବେ ଗୁମର କଥାକୁ ଇଙ୍ଗିତ କରୁଛି। ସେ କହିଛନ୍ତି, କାହିଁକି ବିଷାଦଗ୍ରସ୍ତ ଥିଲେ ସୁଶାନ୍ତ? ସୁଶାନ୍ତଙ୍କ ମୃତ୍ୟୁ ପରେ କରଣ ଜୋହର, ଖାନ ବ୍ରଦର୍ସଙ୍କ ପ୍ରଡକ୍ସନ ନାଁକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଜୋରଦାର କ୍ୟାମ୍ପେନ୍ ଚାଲିଛି।
ସ୍ମୃତି ଆଇନାରେ ସାଇତା ରହିଲେ ସୁଶାନ୍ତ ସିଂ ରାଜପୁତ। ତାଙ୍କ ଆତ୍ମହତ୍ୟା ପରେ କାଠଗଡ଼ାରେ ବଲିଉଡ୍। ସେଲିବ୍ରିଟି ଦୁନିଆର ଚିତ୍ର ଓ ଚରିତ୍ରକୁ ନେଇ ଉଠିଛି ପ୍ରଶ୍ନବାଚୀ। ସତରେ କ'ଣ ବଲିଉଡ୍ ଫ୍ୟାମିଲିରେ କଳାକାରଙ୍କୁ ବାଛବିଚାର କରାଯାଉଛି, ଯାହାର ଶିକାର ହୋଇ ନିଜକୁ ନିଜେ ଶେଷ କରିଦେଲେ ଉଦୀୟମାନ ଅଭିନେତା ସୁଶାନ୍ତ ସିଂ ରାଜପୁତ? ଜଣକ ପରେ ଜଣେ ସେଲିବ୍ରିଟି ଏବେ ସୁଶାନ୍ତଙ୍କ ସମର୍ଥନରେ ବାହାରିଛନ୍ତି। ମୀରା ଚୋପ୍ରା, ବିବେକ ଓବ୍ରାୟ, କଙ୍ଗନା ରଣାୱତଙ୍କ ପରେ ଖ୍ୟାତନାମା ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଶେଖର କପୁରଙ୍କ ଟ୍ୱିଟ୍ ବଲିଉଡରେ ହଲଚଲ ସୃଷ୍ଟି କରିଛି। ଶେଖର ଲେଖିଛନ୍ତି, 6 ମାସ ହେବ ଡିପ୍ରେସନରେ ଥିଲେ ସୁଶାନ୍ତ। ତାଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିଥିଲେ। ଯେଉଁମାନଙ୍କ ପାଇଁ ସେ କାନ୍ଦୁଥିଲେ ଓ ଯେଉଁମାନେ ତାଙ୍କୁ ଟାର୍ଗେଟ କରୁଥିଲେ, ସେମାନଙ୍କ ବିଷୟରେ ସେ ଜାଣିଛନ୍ତି। ଶେଖରଙ୍କ ଏହି ଟ୍ୱିଟ୍ କାହାକୁ ଇଙ୍ଗିତ କରୁଛି ଓ କେଉଁ କଥା ଦର୍ଶାଉଛି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ପଇସା ପ୍ରୋବ୍ଲେମ୍ ନାହିଁ କି ଏ ପ୍ରୋବ୍ଲେମ୍ ନାହିଁ। ମେନ୍ ହେଉଛି ତ ସମସ୍ତେ ଯେଉଁ କିଛିଟା ମାନେ ତାଙ୍କୁ ଡିପ୍ରେସ୍ କରେଇଛନ୍ତି, ମାନେ ବେସିକାଲି ସୁଇସାଇଡ଼୍ କରିବା ପାଇଁ ତାକୁ ବାଧ୍ୟ କରିଛନ୍ତି।
ଆଦିତ୍ୟ ଚୋପ୍ରାଙ୍କ ପ୍ରଡକ୍ସନ ହାଉସ୍ ୱାଇଆର୍ଏଫ୍ ବ୍ୟାନରରେ ଶେଖର କପୁରଙ୍କ ପାନି ଫିଲ୍ମ ପାଇଁ ସାଇନ୍ କରିଥିଲେ ସୁଶାନ୍ତ। କିନ୍ତୁ ଅଧାରେ ଅଟକି ଯାଇଥିଲା ଏହି ବିଗ୍ ବଜେଟ୍ ଫିଲ୍ମ। ସୁଶାନ୍ତଙ୍କୁ ବଡ଼ ବଡ଼ ଫିଲ୍ମ ଅଫର ମିଳୁଥିଲେ ବି ଶେଷ ମୁହୂର୍ତ୍ତରେ ଲିଡ୍ ଷ୍ଟାରକାଷ୍ଟରୁ ବିଦା ହେବାକୁ ପଡୁଥିଲା। ବୈମାତୃକ ମନୋଭାବ ଦେଖାଇଥିଲେ କିଛି ଖ୍ୟାତନାମା ନିର୍ଦ୍ଦେଶକ ଓ ପ୍ରଯୋଜକ। ଏହାକୁ ନେଇ ସୁଶାନ୍ତ ଡିପ୍ରେସନରେ ଥିବା କୁହାଯାଉଛି। ତାଙ୍କ ଆତ୍ମହତ୍ୟାକୁ ପ୍ଲାନ୍ଡ ମର୍ଡର ବୋଲି କହିଛନ୍ତି ଫିଲ୍ମ ମେକର ଅଭିନବ କଶ୍ୟପ। ସେ ବି ଟ୍ୱିଟ୍ କରି ବଲିଉଡରେ ଏବେ କ'ଣ ସବୁ ଚାଲିଛି ସେ କଥା ବଖାଣିଛନ୍ତି। ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ ପାଇଁ ମହାରାଷ୍ଟ୍ର ସରକାରଙ୍କୁ ଜଣାଇଛନ୍ତି ଅଭିନବ କଶ୍ୟପ। ଅଭିନୟ ପାଇଁ ପାଗଳ ଥିଲେ ସୁଶାନ୍ତ। ଇଞ୍ଜିନିୟରିଂ କ୍ୟାରିୟରକୁ ବାଏ ବାଏ କହିଥିଲେ। ଆକ୍ଟିଂରେ ଦେଖୁଥିଲେ ସୁନେଲି ସ୍ୱପ୍ନ। ଅଭିନୟ ପାଇଁ ଦିଲ୍ଲୀରୁ ଆସିଥିଲେ ମୁମ୍ବାଇ। ତାଙ୍କ ପାଖରେ ନଥିଲା ଷ୍ଟାରଡମ୍, ନଥିଲା ଆକ୍ଟିଂ କରୁଥିବା ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ, କିନ୍ତୁ ଭଲ ଅଭିନୟ କରୁଥିଲେ। ବିବେକ ଓବ୍ରାୟ, ମୀରା ଚୋପ୍ରା, ଶେଖର କପୁର ଓ ଅଭିନବ କଶ୍ୟପଙ୍କ ମନ୍ତବ୍ୟ ବଲିଉଡର ଭିତିରି କଥାର କିଛି ଗୂଢ଼ ରହସ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାରି ଭିତରେ ବଢୁଛି ସୁଶାନ୍ତ ସୁଇସାଇଡ୍ ଓ ସସ୍ପେନ୍ସ। ସୋସିଆଲ ମିଡିଆରେ ସୁଶାନ୍ତଙ୍କ ସୁଇସାଇଡ୍ ଓ ଏହା ପଛର କାରଣ ଖବରକୁ ନେଇ ଜବରଦସ୍ତ ଟ୍ରେଣ୍ଡ ବି ହେଉଛି। Bureau report, Kalinga TV.
ସମୟରେ ଆସି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।